ବହୁ ପ୍ରତୀକ୍ଷାର ଅନ୍ତ, କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ। ରାଜ୍ୟ ସରକାର ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ଷମ କରିବାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ଏମ୍ସିଏଲ୍କୁ ଚିଠି ଲେଖି ଜଣାଇଛି। ରାଜ୍ୟ ସରକାର ଏହାକୁ ପରିଚାଳନା କରିବେ, ଏମ୍ସିଏଲ୍ ଏହାର ଖର୍ଚ୍ଚ ବହନ କରିବ। ଅନେକ ଦିନର ଦାବି ପୂରଣ କରିଥିବାରୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ତାଳଚେରବାସୀ।
ଆଜି ତାଳଚେର ମେଡ଼ିକାଲ କଲେଜ ଆରମ୍ଭ ହେବା ନେଇ ଯେଉଁ ସନ୍ଦେହ ଥିଲା, ଆଜି ତାର ଅନ୍ତ ଘଟିଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହସ୍ତକ୍ଷେପ ଫଳରେ ଆଜି ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି ଯେ ରାଜ୍ୟ ସରକାର ହିଁ ମେଡ଼ିକାଲ କଲେଜକୁ ଚାଲୁ କରିବେ ଏବଂ ତା ସହିତ ଏମ୍ସିଏଲ୍ କର୍ତ୍ତୃପକ୍ଷ ସମସ୍ତ ଖର୍ଚ୍ଚ ବହନ କରିବେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଆଜି ଦିନରେ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ, ତାଳଚେରବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି।
ସମସ୍ୟା ଥିଲା ଯେ ତାଳଚେର ମେଡ଼ିକାଲ କଲେଜକୁ ସରକାର ଚଳାନ୍ତୁ। ପରିଶେଷରେ ଆମର ଏମ୍ସିଏଲ୍ କର୍ତ୍ତୃପକ୍ଷ ରାଜି ହୋଇଛନ୍ତି, ଏହାର ଆନୁଷଙ୍ଗିକ ଖର୍ଚ୍ଚ ବହନ କରିବେ ଏବଂ ରାଜ୍ୟ ସରକାର ଏହାକୁ ଚଲେଇବେ ବୋଲି ଆଜି ବିଧିବଦ୍ଧ ଭାବରେ ଘୋଷଣା କରିଛନ୍ତି, ଏକ ପତ୍ର ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। ଆମେ ତାଳଚେରବାସୀଙ୍କ ତରଫରୁ, ତାଳଚେର ସମସ୍ତ ଅନୁଷ୍ଠାନ ତରଫରୁ ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ।
ଦୀର୍ଘ 3 କି 4 ବର୍ଷ ହେଲା ଏଇଟା ଚାଲିଥିଲା କି ମେଡ଼ିକାଲ କଲେଜ କେବେ ଚାଲିବ, କେବେ ଚାଲିବ। କିନ୍ତୁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଲା ଯେ ରାଜ୍ୟ ସରକାର ଏଇ ମେଡ଼ିକାଲ କଲେଜକୁ ଚଲେଇବ ଆଉ ୟାର ଯାହା ବି ଖର୍ଚ୍ଚ ପାଣି ଅଛି ସବୁ ଏମ୍ସିଏଲ୍ ଦାବି ପୂରଣ କରିବ।